ବଲିଉଡ ଅଭିନେତ୍ରୀ ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପ୍ୟାରିସ୍ ଫ୍ୟାସନ ୱିକ୍ରେ ରାମ୍ପ ୱାକ୍ କରି ଡେବ୍ୟୁ କରିଛନ୍ତି। ଐଶ୍ୱର୍ଯ୍ୟାଙ୍କର ଏହି ଡେବ୍ୟୁ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। ତେବେ ଏହି ଚର୍ଚ୍ଚା ସକାରାତ୍ମକ ନୁହେଁ, ବରଂ ନକାରାତ୍ମକ। ଏହାର କାରଣ ଭାରତୀୟ ଡ୍ରେସ୍ ଡିଜାଇନର ୱେଣ୍ଡେଲ ରଡ୍ରିକ୍ସ ଏହି ରାମ୍ପ ଶୋରେ ଐଶ୍ୱର୍ଯ୍ୟାଙ୍କର ଲୁକ୍କୁ ଆଦୌ ପସନ୍ଦ କରିନାହାନ୍ତି। ଏଥିପାଇଁ ସେ ଲୋରିଅଲ କମ୍ପାନୀ ଉପରେ ବର୍ଷିଛନ୍ତି, କାରଣ ଐଶ୍ୱର୍ଯ୍ୟା ଲୋରିଅଲ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ପ୍ୟାରିସ୍ ଫ୍ୟାସନ ୱିକ୍ରେ ଐଶଙ୍କ ଲୁକ୍କୁ ଦେଖି ରଡ୍ରିକ୍ସ ଏତେ ରାଗି ଯାଇଛନ୍ତି ଯେ ଏହାକୁ ନେଇ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ରଡ୍ରିକ୍ସ ଲେଖିଛନ୍ତି, "ଲୋରିଏଲ, ଆପଣଙ୍କ ପାଖରେ ଦୁନିଆର ସବୁଠାରୁ ସୁନ୍ଦରୀ ମହିଳା ଅଛନ୍ତି, କିନ୍ତୁ ଆପଣ ତାଙ୍କର ଏପରି ମେକଅପ୍ କରିଛନ୍ତି, ଏମିତି ଡ୍ରେସ୍ ପିନ୍ଧିବାକୁ ଦେଇଛନ୍ତି। ଏହି ଡ୍ରେସ୍କୁ ପିନ୍ଧିବାକୁ ଦେଇଥିବା ଷ୍ଟାଇଲିଷ୍ଟକୁ ବାହାର କରିଦିଅନ୍ତୁ।" ବିଶ୍ୱ ସୁନ୍ଦରୀ ଟାଇଟଲ ଜିତିଥିବା ଐଶ୍ୱର୍ଯ୍ୟା ଅନେକ ବର୍ଷ ଧରି ଲୋରିଏଲ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତେବେ ପ୍ୟାରିସ୍ ଫ୍ୟାସନ ୱିକ୍ର ରାମ୍ପ ଶୋରେ ସେ ପିନ୍ଧିଥିବା ଡ୍ରେସଟିକୁ ୱେଣ୍ଡେଲ ରୋଡ୍ରିକ୍ସ ଆଦୌ ପସନ୍ଦ କରିନାହାନ୍ତି। ଏପରିକି ଐଶଙ୍କ ମେକଅପ୍ ବି ତାଙ୍କୁ ଭଲ ଲାଗିନାହିଁ। ଏଥିରେ ଐଶ୍ୱର୍ଯ୍ୟାଙ୍କ ଆଖିରେ ଖରାପ ମେକଅପ୍ ଦିଆଯାଇଛି ଓ ତା ସହିତ ହେୟାର ଷ୍ଟାଇଲ ମଧ୍ୟ ଖରାପ ହୋଇଛି ବୋଲି କହିଛନ୍ତି ଡିଜାଇନର ୱେଣ୍ଡେଲ ରୋଡ୍ରିକ୍ସ। ଭାରତୀୟ ଡିଜାଇନର ୱେଣ୍ଡେଲ ବିଚ୍ ଓ ରିସର୍ଟ ୱିୟର ଡିଜାଇନ କରିଥାନ୍ତି। Bureau report, DTV Odia.